ମାନିଲା କଙ୍ଗାରୁ। ସିଡନୀ ଟେଷ୍ଟରେ ସ୍ଲେଜିଂ ବିବାଦକୁ ନେଇ ଅଷ୍ଟ୍ରେଲିଆକୁ ବିଶ୍ୱ କ୍ରିକେଟରେ ନିନ୍ଦା ପରେ କ୍ଷମା ମାଗିଛନ୍ତି ଅଧିନାୟକ ଟିମ୍ ପେନ୍। ଅଶ୍ୱିନୀଙ୍କ ଉପରେ ଚାପ ପକାଇଥିବା କଥାକୁ ସ୍ୱୀକାର କରିଛନ୍ତି ପେନ୍। କହିଛନ୍ତି, ଅଧିନାୟକତା ଓ କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପଡ଼ିଛି। ଅଶ୍ୱିନୀ ଓ ହନୁମା ବିହାରୀଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଯୋଗୁଁ ସିଡନୀ ଟେଷ୍ଟ ଡ୍ର ରହିଲା। ମ୍ୟାଚ୍ ବେଳେ ଅଶ୍ୱିନୀଙ୍କ ଏକାଗ୍ରତା ଭଙ୍ଗ କରିବାକୁ ଚେଷ୍ଟା କରିଥିଲେ ଟିମ୍ ପେନ୍। ସେହିପରି ପଡ଼ିଆରେ କରିଥିବା ଆଚରଣ ପାଇଁ ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ କ୍ଷମା ମାଗିଛନ୍ତି। ସେ କରିଥିବା ଭୁଲ ପାଇଁ କ୍ଷମା ମାଗିବାକୁ ଚାହେଁ ବୋଲି କହିଛନ୍ତି। ଏପଟେ ତୃତୀୟ ଟେଷ୍ଟରେ ବର୍ଣ୍ଣ ବୈଷମ୍ୟ ଆକ୍ଷେପର ଶିକାର ହୋଇଥିବା ଭାରତୀୟ ଖେଳାଳି ଓ ମହମ୍ମଦ ସିରାଜକୁ ସରି କହିଛନ୍ତି ଡେଭିଡ୍ ୱାର୍ଣ୍ଣର। ସିଡନୀ ଗ୍ରାଉଣ୍ଡରେ କିଛି ଅଷ୍ଟ୍ରେଲିଆ ସମର୍ଥକ ମ୍ୟାଚ୍ର ତୃତୀୟ ଓ ଚତୁର୍ଥ ଦିନରେ ସିରାଜକୁ ଜାତିଆଣ ଆକ୍ଷେପ କରିଥିଲେ। ଏ ସମ୍ପର୍କରେ ବିସିସିଆଇ ଓ ଟିମ୍ ଇଣ୍ଡିଆ ଅଭିଯୋଗ କରିଥିଲେ। ଗତକାଲି ମ୍ୟାଚ୍ ସରିବା ପରେ ୱାର୍ଣ୍ଣର ଦର୍ଶକଙ୍କ ଏଭଳି ଆଚରଣ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କ୍ରିକେଟରେ ଏଭଳି ଆକ୍ଷେପ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ୱାର୍ଣ୍ଣର। କହିଛନ୍ତି, ମୁଁ ମହମ୍ମଦ ସିରାଜ ଓ ଟିମ୍ ଇଣ୍ଡିଆକୁ ସରି କହିବାକୁ ଚାହୁଁଛି, କାରଣ ଜାତିଆଣ ଆକ୍ଷେପ ଓ ଦୁର୍ବ୍ୟବହାର କୌଣସି ସମୟରେ ଓ କୌଣସି ସ୍ଥାନରେ ଗ୍ରହଣୀୟ ନୁହେଁ। ମୁଁ ଆମ ଘରୋଇ ଦର୍ଶକଙ୍କ ଠାରୁ ଭଲ ବ୍ୟବହାର ଆଶା କରୁଛି। ଜାତିଆଣ ଆକ୍ଷେପ ସମ୍ପର୍କରେ ସିରାଜ ଓ ଟିମ୍ ଇଣ୍ଡିଆ ଅଭିଯୋଗ କରିବା ପରେ ଅଷ୍ଟ୍ରେଲିଆ ଖେଳାଳି ମଧ୍ୟ ଏହାକୁ ସମର୍ଥନ କରିଥିଲେ। ଅଭିଯୋଗ ବେଳେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଅଧିନାୟକ ଟିମ୍ ପେନ୍ ମଧ୍ୟ ସିରାଜଙ୍କ ପାଖକୁ ଆସି ସବୁ କଥା ଶୁଣିଥିଲେ। ବିବାଦ ପରେ ଚତୁର୍ଥ ଦିନରେ ଷ୍ଟାଡିୟମରେ ଉପସ୍ଥିତ ଛଅ ଜଣ ଦର୍ଶକଙ୍କୁ ସୁରକ୍ଷାକର୍ମୀ ତଡ଼ି ଦେଇଥିଲେ। ତୃତୀୟ ଟେଷ୍ଟରେ କେବଳ ଦର୍ଶକ ନୁହନ୍ତି, ପଡ଼ିଆରେ ଉପସ୍ଥିତ ଥିବା ଅଷ୍ଟ୍ରେଲିଆର ଖେଳାଳି ବି ଭାରତୀୟ କ୍ରିକେଟରଙ୍କୁ ସ୍ଲେଜିଂ କରିଥିଲେ। ଏପରିକି ଷ୍ଟିଭ୍ ସ୍ମିଥ୍ ପ୍ରତିପକ୍ଷ ରିଷଭ ପନ୍ତ କ୍ରିଜ୍ରେ ବ୍ୟାଟିଂ କରିବା ବେଳେ ନେଇଥିବା ଗାର୍ଡ ଲାଇନ୍କୁ ଲିଭାଇବା ଭଳି ଛୋଟ କାମ କରିଥିଲେ, ଯାହାକୁ ନିନ୍ଦା କରିଥିଲା କ୍ରିକେଟ ଜଗତ। Bureau report, Kalinga TV.